ପରୀକୁ ରେପ୍ କଲାବେଳେ ମୁଁ ସବୁ ଆଧିରେ ରେକର୍ଡିଂ କରିନେଇଯାଇଛି। ଏଇଟା ଯଦି ପୋଲିସ ପାଖରେ ପହଞ୍ଚିଯାଏ, ତୋ ଅବସ୍ଥା କଣ ହବ ଜାଣିଛୁ? ଝଟକା ଲାଗିଗଲା କିରେ ଈଶ୍ୱର ପଟ୍ଟନାୟକ, ବ୍ୟାକ୍ ବ୍ୟାକ୍।
ମତେ ସେ ପ୍ରମାଣଟା ଦେଇଦିଏ।
ତତେ ପ୍ରମାଣ ଦେଇଦେବି, ମୁଁ କଣ ମରଣ ଭୋଗକୁ ଯିବି ନା?
କଣ କଲେ ପ୍ରମାଣଟା ମତେ ଦବୁ?
ଠିକ ଅଛି, ତୁ ଗୋଟେ କାମ କର, ଏ ପେପର ଗୋଟେ ସାଇନ୍ କରିଦେ।
ସାଇନ୍?
ହାତରେ ଲେଖିଦେ, ଶୀତଲକୁ ଈଶ୍ୱର ପଟ୍ଟନାୟକ ମାରି ଦେଇଛି, ବାସ୍।
ଆରେ, ସେ ମରିନି, ପଡି ଯାଇଛି।
ଅଧା ପୋଡ଼ିଛି, ଅଧା ମରିଛି। ମୁଁ କିନ୍ତୁ ତାକୁ ପୁରା ମାରି ଦେଇଛି। ବ୍ୟାକ୍ ବ୍ୟାକ୍। ସାଇନ୍ କର, ଆଗରେ ସାଇନ୍ କର।
ମୋବାଇଲଟା ଦେ।
ସାଇନ୍ କରୁ ନା, ଏଇଠି ମାରି ତତେ ଗାତ ଖୋଳି ପୋତି ଦେବି। ଆଉ ଏ କେସଟାକୁ ମୁଁ ବିଶ୍ୱାସ ନାଁରେ ଫେରିଦେବି। ସାଇନ୍ କର।
ମୋବାଇଲ ଦେ।
ସାଇନ୍ କର।
ଏ, ମୋବାଇଲ ଦେ।
ଅବେ, ସାଇନ୍ କର।
ମୋବାଇଲ ଦେ।
ଏ କଣ କରୁଛନ୍ତି? କଣ କରୁଛନ୍ତି? ମୋ ସାମ୍ନାରେ ମୋ ମାଲିକକୁ ମାରିଦେବା ଚାହୁଁଛନ୍ତି? ଯେଉଁ ଖାଇଲେ ଖାଉଛନ୍ତି, ସେଇଟା କ୍ଷତି ପକାଇବାକୁ ଚେଷ୍ଟା କରୁଛନ୍ତି।
ଏ, ସେ ତୋର ମାଲିକ ହେଇପାରେ, ମୁଁ ତାର ପୁଅ ଚାକର ନୁହେଁ। ମୁଁ ସବୁବେଳେ ମାଲିକ ଆସନରେ ବଞ୍ଚିବାକୁ ଚାହେଁ, ମାଲିକ।
ଶୁଣ ରୋହିତ ବାବୁ, ଏ ଦେବୁଆ, ଏ ଦେବୁଆ ଯାହାର ମୁଠାଏ ଦାନା ଖାଇଛି, ସେ କେବେ ବେଇମାନ କରିବନି। ମୋ ମାଲିକ ପାଇଁ ଯଦି ମତେ ଜୀବନ ଦେବା ପାଇଁ ପଡେ, ତାହେଲେ ମୁଁ କେବେ ହେଲେ ପଛେଇବିନି।
ନାଇଁ ଭାଇ, ସେ ଘର ସହିତ ଆମର କିଛି ସମ୍ପର୍କ ନାହିଁ। ତାଙ୍କୁ ତାଙ୍କ ବାଟରେ ଯିବାକୁ ଦେ।
ନାଇଁ ରେ ପରୀ, କାହିଁକି? ତାହେଲେ ବିଶ୍ୱାସ କରୁଛି ନା ଆମ ସହିତ ବେଇମାନ କରୁଛନ୍ତି। ହେଲେ ବିବେକ ବାବୁ, ବିବେକ ବାବୁ, ସବୁ ଚାଲ।
ହଁ?
ଆରେ, ଦେବୁ ଯିବା ପରେ
ବ୍ୟାକ୍, ବ୍ୟାକ୍। ଆବେ, କାହାକୁ ତୁ ବିଶ୍ୱାସ କରୁଛୁ? ଏ ବେଇମାନଟାକୁ?
ବାବୁ ସିଏ।
ଆବେ, ପଣସ ଖାଇଲା କିଏ, ଅଠା ଲାଗିଲା କାହା ମୁଣ୍ଡରେ? ଶୁଣ, ତୋ ଭଉଣୀ କି ବିଶ୍ୱାସ ନୁହଁ, ଏଇ ହାରାମଜାଦା ବଳାତ୍କାର କରିଛି।
ବିବେକ ବାବୁ, ମତେ
ପ୍ରମାଣ ଚାହୁଁଛ? ଆଁ? ଠିକ ଅଛି, ମୁଁ ପ୍ରମାଣ ଦେଇଦଉଛି। କିରେ, ନା, ଶଳା ଅଙ୍ଗୁଳିଟା ଇଏ ଦେଖିପାରିବନି, ତୁ ଦେଖିପାରିବୁନି ନା? ନା, ତୋ ରିସିପ୍ଟଟା ତୋ ଭାଇ ଦେଖିବ। ବ୍ୟାକ୍ ବ୍ୟାକ୍। ମୋ ଭଉଣୀ ଛିଡ଼ା ହଉଛୁ କଣ? ଦେଖ, ତୋ ଭଉଣୀ କେମିତି ଝୁଡ଼ି ଝୁଡ଼ି ଖାଇଯାଉଛି। ଆରେ ଦେଖ, ଦେଖ, ତୋ ଭଉଣୀ କେମିତି ଝୁଡ଼ି ଝୁଡ଼ି ସେ ଖାଇଯାଉଛି। ତାପରେ ବି ତୁ ଖାଲ ଏଇ ଛାତିଟାକୁ ଦେଖେଇ ଦଉଛୁ।
ବିବେକ ବାବୁ, ଗୀତ ସବୁ ତମ।